ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ଝଟକା। ଦଳ ଛାଡ଼ିଲେ ଆପ୍ ନେତା କୈଳାସ ଗେହଲଟ। ଦଳର ପ୍ରାଥମିକ ସଦସ୍ୟତା ପୂର୍ବରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାର କାରଣ ମଧ୍ୟ କହିଛନ୍ତି ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲଟ। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ଇସ୍ତଫା ଦେଇଥିବା ସେ କହିଛନ୍ତି। ଏନେଇ ସେ କେଜରିୱାଲଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଏହା ସହିତ ଯମୁନା ନଦୀ ସଫା ଏବଂ କେଜରିୱାଲଙ୍କ ବଙ୍ଗଳା ନିର୍ମାଣ ପ୍ରସଙ୍ଗ ମଧ୍ୟ ଇସ୍ତଫାରେ ଉଠାଇଛନ୍ତି। କହିଛନ୍ତି, ଯମୁନା ନଦୀକୁ ସଫା କରିବା କଥା ଆମେ ଗତ ନିର୍ବାଚନରେ ଉଠାଇଥିଲୁ, କିନ୍ତୁ ଏଯାଏ ତାହା କରିପାରିଲୁନୁ। ସେହିପରି କହିଛନ୍ତି, ଦିଲ୍ଲୀ ସରକାର ନିଜର ଅଧିକାଂଶ ସମୟ କେନ୍ଦ୍ର ସରକାରଙ୍କ ସହ ଲଢ଼ିବାରେ ବ୍ୟସ୍ତ। ଏପରି କ୍ଷେତ୍ରରେ ସ୍ପଷ୍ଟ ପ୍ରମାଣିତ ହେଉଛି ଦିଲ୍ଲୀର ବାସ୍ତବିକ ବିକାଶ ହୋଇପାରିବନି। ତେଣୁ ଆପ୍ରୁ ଅଲଗା ହେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିବା କହି ଦଳର ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି।